ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କହି ରଖୁଛି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ତ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ଭିଡ଼ିଓ ଆପଣ ପାଖକୁ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିବ। ତ ଆଜି ଟିକେ ବହୁତ ସାରା କାମ ଥିଲା, ତ ଲେଟ୍ରେ ଭିଡ଼ିଓ କଲି। ଏବେ 11:30 ପରେ ହେଇଗଲାଣି। ତ ଆଜି ବହୁତ କାମ ଥିଲା, ବହୁତ ବହୁତ କାମ ରହିଯାଇଛି। ମାନେ ସବୁ ତ ଜାଣିଥିବେ, ଆଜି ତ ବୁଧବାର, ପ୍ରାୟ ସଫା କରେ ଘର ଦ୍ୱାର ଯାହା କିଛି ସବୁ ସଫା କରେ। ତ ପ୍ଲସ୍ ବି ମାନେ ବହୁତ ଦିନ ହେଲାଣି ରୋଷେଇ ଘରଟା ଖାଲି ସଫା କରିଦେଇଥିଲି, ପ୍ରାୟ ଏପଟ ଘର ସବୁ ସଫା କରିନଥିଲି। ମୁଁ ମଝିରେ ମଝିରେ ଏମିତି କ'ଣ କରେ କି ମାନେ ସବୁ ଘରର, ମାନେ ସବୁ ରୁମ୍ର ଥରେ ଥରେ ସଫା କରିଦିଏ, କାହିଁକିନା ସବୁ ଚେଞ୍ଜ ଚାଞ୍ଜ କରେ। ମୋତେ ଟିକେ ଆକ୍ଚୁଆଲି ଘର ସଜାବାକୁ ଭଲ ତ ଲାଗେ, ଆପଣ ଜାଣିଛନ୍ତି। ତ ଏମିତି ଗୋଟେ ଜିନିଷ ବି ଅଛି, ମୋତେ ଗୋଟିଏ ଜିନିଷ ଅଲଗା ଜାଗାରେ ରଖିକିନା ମାନେ ଆଉ ଟିକେ ସୌନ୍ଦର୍ଯ୍ୟ ବଢ଼ିବା ପାଇଁ ଭଲ ଲାଗେ। ମାନେ ଗୋଟେ ଜାଗା ଏମିତି ଯେମିତି ବେଡ଼୍ ଯେମିତି ଏପଟେ ଅଛି, ତ ଏପଟ ସାଇଡ଼୍ କରିବାକୁ ଭଲ ଲାଗେ, ତ ସେମିତିଆ ଭଲ ଲାଗେ। ତ ଆକ୍ଚୁଆଲି ଟିକେ ସୁବିଧା ନାହିଁ ବେଡ଼୍ ରଖିବା ପାଇଁକି, ତ ଆକ୍ଚୁଆଲି ଲଙ୍ଗ୍ ତ ସେଥିପାଇଁ ମୋତେ ଇଚ୍ଛା ହୁଏନି ବେଡ଼୍। ହେଲେ ବହୁତ ଇଚ୍ଛା ହେଉଛି ସେପଟ ରୁମ୍ରେ ବେଡ଼୍ଟା ଖାଲି ରଖିଦେବି। ଆଉ ଚାଲନ୍ତୁ ଦେଖିବା, ବେଡ଼୍ଟା କେଉଁଠି ରଖିବାକୁ ମୋତେ ବହୁତ ଇଚ୍ଛା ହେଉଛି।
ପାଣିରେ ପଡ଼ିଯାଇଛି ଆଉ ଏବେ ଅସୁବିଧା ହଉଛି, ହେଲେ
ତ ଏଇ ଯେଉଁ ରୁମ୍ଟା ଅଛି, ଏଇ ରୁମ୍ରେ ମୁଁ ଆକ୍ଚୁଆଲି ପ୍ୟାକ୍ କରିକି ଦେଖାଉଛି। ଏଇ ଯେଉଁ ରୁମ୍ଟା ଅଛି, ଏଇଠି ମୁଁ ଭାବୁଥିଲି କି ବେଡ଼୍ଟା ରଖିଦେବି ଆଉ ଖାଲି ବେଡ଼୍ଟା ହିଁ ଏଇଠି କଭର୍ ହେଇଯିବ। ତ ଛୋଟ ରୁମ୍ଟା ଆଉ ଖାଲି ରହିଯିବ, ତ ଆଉ କିଛି ସାମାନ ରହିବନି। ଉପରେ ଗୋଟେ ଖାଲି ଫ୍ୟାନ୍ଟେ ଲାଗିବ ଆଉ ତାପରେ ସ୍କ୍ରିନ୍ ଟାଣିଦେବ, ମାନେ ଏପଟ ସାଇଡ଼୍ ଯେଉଁ ସେଇଠି ଗୋଟେ ସ୍କ୍ରିନ୍ ଟାଣିଦେବ, ମାନେ ଇଏର ଆଣିକି। ତ ଭାବୁଥିଲି ସେମିତିଆ, ହେଲେ କ'ଣ ହେଲା ନା ବେଡ଼୍ଟାକୁ ଦୁଇ ତିନି ଜଣ ନହେଲେ କି ଖୋଲିକି ତାକୁ ଫିଟିଙ୍ଗ କରିବାକୁ ସମୟ ଲାଗିବ, ତ ସେଥିପାଇଁ କି ଆଉ ଚେଞ୍ଜ କରିବାକୁ ଇଚ୍ଛା ଲାଗୁନି। ତ ଯେଉଁଠି ଅଛି, ଯେଉଁଠି ରହିବା କଥା ଜିନିଷ ସେଇଠି ଥାଉ। ଆକ୍ଚୁଆଲି ସେପଟ ସବୁ ଜିନିଷ ପଳେଇଲେ ସେପଟ ଜିନିଷ ଗୁଡ଼ା ଏଇଠି ପଳେଇ ଆସିବ। ଠାକୁର ଯେଉଁ କରିବି ସେପଟ କରିଦେଇଥାନ୍ତି, ଏଠି ଗଡ଼ରେଜଟା ରଖିଥାନ୍ତି, ସେଠି ସେ ଆଲଣା ରଖିଦେଇଥାନ୍ତି, ଆଉ ଗୋଟେ କୁଲର୍ ଗୁଡ଼ା ଏଇ ସାଇଡ଼୍ ରଖିଦେଇଥାନ୍ତି। ଆଉ ପୁରା ଜାଗାଟା ପୁରା ମାନେ କ'ଣ ସ୍ପେସ୍ ରହି, ମାନେ ଜାଗା ରହନ୍ତା, ବହୁତ ଭଲ ଲାଗନ୍ତା। ତ ସାର୍ଙ୍କ ସହିତ ଡିସ୍କସନ୍ କରି ତ ଦେଖିବା କ'ଣ ହେଉଛି। ହେଲେ ମାନେ କ'ଣ ଏଠି ରହିବାଟା ଭଲ ଲାଗୁଛି, ସେମିତି କିଛି ନାହିଁ, ହେଲେ ଖାଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ଖାଲି ସେପଟ ରୁମ୍ଟା ଯଦି ଫାଙ୍କା ରହୁଛି, ଟିକେ ଖାଇବାକୁ ଇଚ୍ଛା ଲାଗୁଛି, ନହେଲେ ତ ନାହିଁ। ଆଉ ଏପଟ ରୁମ୍ରେ ତ ଜାଣିଥିବେ, ପୁରା ରାସ୍ତା ସାଇଡ଼୍ର, ଖାଇବାକୁ ବି ଇଚ୍ଛା ନାହିଁ। ତାର ବି ମାନେ ସାଇଡ଼୍ରେ ବି କିଛି ମାନେ କ'ଣ ବସିବା ପାଇଁକି ଜାଗା ହିଁ। ତ ସେଥିପାଇଁ କି ଇଚ୍ଛା ବହୁତ ହେଉଛି, ହେଲେ କରିପାରୁନି। ମୋତେ ଘରେ ସଜାବାକୁ ଟିକେ ବହୁତ ଲାଗେ ଆଉ ଖାସ୍ କରିକି ଘରର ଜିନିଷ ଚେଞ୍ଜ କରିବାକୁ ଭଲ ଲାଗେ। ତ ଏମିତିଆ କଥା କି ଏ ସବୁ ଏଗୁଡ଼ା ସବୁ ସଫା କରିଦେଲି, କାହିଁକିନା ଏଇଟା ସଜାଡ଼ି ହେବା ପାଇଁ ଯିବ। ତ ମାନେ ତାକୁ ସଫା କରିଦେଲି ସବୁ ଟିକେ, ଇଏ ସେ ଏପଟ ସେପଟ ହେଇକି ପଡ଼ିଥିଲା। ତ ଆଇନାଟା ବି ଟିକେ ସଫା କରିଦେଲି, ପୁରା କ୍ଲିନ୍ କ୍ଲିନ୍ ଦେଖାଯାଉଛି। ଆଉ ଏପଟ ସବୁ ସଫା କରିଦେଲି। ଏଠୁ ପୁରା ତଳୁ ଯେଉଁ ଉପରୁ ପର୍ଯ୍ୟନ୍ତ ସବୁ ଅଣଦୁ ଫଣଦୁ ଟିକେ ଲାଗିଯାଇଥିଲା ନା, ଧୂଳି ଲାଗିଯାଉଛି, ତ ସବୁ ସଫା କରିଦେଲି। ଆଉ ଏ ରୁମ୍ଟା ଟିକେ ଅଛି ସଫା କରିବା ପାଇଁକି, ଏଇଟା କରିନି। ଆଉ ଏଇଟା ଦେଖିପାରୁଥିବେ, ପୁରା କ୍ଲିନ୍ କରିଦେଇଛି, କେତେ ସୁନ୍ଦର। ଏଗୁଡ଼ା ସବୁ ସଫା କରିଦେଇଛି, କାହିଁକିନା ସବୁ ବାହାର କରିକି ଫେରି ଆଉଥରେ ରଖିଲି ସାଇଜ୍ରେ, ଏପଟ ସବୁ ପୁରା ସାଇଜ୍ରେ।
ଆଜି ରାତି 8ଟା।
ଆଉ ଏଇ ଉପରେ ଯେଉଁ ଚାଦରଟା ଥିଲା, ମଳିଆ ହେଇଥିଲା ନା, ତ ତାକୁ ବେସିନ୍ରେ ପକାଇ ଦେଇଛି, ଏପଟେ ସବୁ ରଖିଦେଇଛି।
ମାସକର ରାସନ ଜିଓ ମାର୍ଟରେ ଅର୍ଡର କରିଦିଅ।
ଆଉ
ଜିଓ ମାର୍ଟରେ ଆଜି ସେଲ୍ ଚାଲିଛି କି?
ତ ସବୁ ଏମିତି କାମ ଲାଗିଛି।
ଆଜି ବି ଅଛି, ଆଜି ବି ଅଛି।
କାଲି ବି ରହିବ।
ଏମିତି ସବୁ ସଫା କରିଦେବା ବହୁତ ଭଲ ଲାଗେ।
ଠିକ କହୁଥିଲେ, ଏଇ ଝିଅ ତୋ ଜୀବନରେ ପ୍ରତିଦିନ ସୁଖ
ଆଉ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି। ତ ଦେଖିଲେ କିନ୍ତୁ ମୁଁ ମାନେ ଘର ସଜେଇବା ପାଇଁ ବହୁତ କିଛି ପ୍ଲାନ୍ କରେ, ଆଉ ହେଲେ ପାରେନି, କାହିଁକିନା ମୋତେ ଟିକେ ଲୋକ ଦରକାର, ମାନେ ବେଡ଼୍ଟାକୁ ସେପଟ ନେବା ପାଇଁ ଲୋକ ଦରକାର। ତାପରେ ଏବେ ସିନା ରଖିଥିବି, ଗରମ ଦିନେ ସେ ରୁମ୍ରେ ପଶି ହେବନି। ତ ସେଥିପାଇଁ ଦେଖିବା, ପଚାରିବି ସାର୍ଙ୍କୁ, ଦେଖିବା ଯଦି କ'ଣ ହେଉଛି। ଚାଲନ୍ତୁ ଦେଖିବା ରୋଷେଇ ଆଜି କ'ଣ ହେଉଛି। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ ଅଛି। ତ ଆକ୍ଚୁଆଲି ରୋଷେଇ ଆଜି ମୋର ପଖାଳ କରିଦେଇଛି ଆଉ ମାଛ ଭାଜି ଦେଇଛି। ଆଉ ରାତିରେ ତାକୁ ମାନେ ମସଲା ଫସଲା ଦେଇକି ଫ୍ରାଏ କରିବି, ଏବେ ଖାଲି ଜଷ୍ଟ ଫ୍ରାଏ କରିଦେଇଛି। ଆଉ ଏବେ ତ ଖାଇବୁ ନା, ତ ସେଥିପାଇଁ କି ଜଷ୍ଟ ଫ୍ରାଏ କରିଦେଇଛି। ଆଉ ଗୋଟେ ଜିନିଷ, ଆଜି ମାଛର ମୁଞ୍ଜି ଆସିଛି ସ୍ପେଶାଲ, ତ ତାଙ୍କୁ ପୁରା ମୁଁ ଆଜି ମାନେ ମସ୍ତ ଭାବରେ ଗୋଟେ କରିଛି, ତ ଆପଣଙ୍କୁ ଦେଖେଇବି ରେସିପିଟା। ତ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି ମାଛର ମଞ୍ଜି ରେସିପି। ତ ମାଛର ମଞ୍ଜି ମୁଁ ଏଠି ମାନେ ସବୁ ତିଆରି କରିସାରିଲା ପରେ ଆପଣଙ୍କୁ ଦେଖାଉଛି, କାହିଁକି ନା ଟିକେ କାମ ବ୍ୟସ୍ତ ରହିଯାଇଥିଲା। ତ ଏବେ ମୁଁ ଦେଇଦେଇଛି ମାଛ ମୁଞ୍ଜି ଅଛି, ମୁଁ ସେଠି ଦୁଇଟା ପିଆଜ ଛୋଟ ଛୋଟ କାଟିକି ଦେଇଦେଇଛି, ଆଉ ଟମାଟୋ ଫାଳେ କାଟିକି ଦେଇଛି ଛୋଟ ଛୋଟ କାଟିକି, ଛୋଟ ଛୋଟ କରିକି, ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆଉ ଜିରା ଗୁଣ୍ଡ, ଆଉ ଚିକେନ୍ ମସଲା ଟିକେ ଦେଇଛି, ଆଉ ମସଲା ଜିନିଷ ଯାହା କିଛି ସବୁ ଦେଇଛି, ଆଉ ଲୁଣ ଦେଇଛି, ଆଉ ସ୍ପେଶିଆଲି ବେସନ ଦେଇଦେଇଛି। ତ ତାପରେ ଦେଇଛି ଅଦା ରସୁଣ ପେଷ୍ଟ କରିଥିଲି, ତ ଅଦା ରସୁଣ ଟିକେ ପକାଇଛି। ଆଉ ସେଗୁଡ଼ାକ ମାନେ ଯେତେବେଳେ କଡ଼େଇରେ ଭାଜିବେ, ଛାଣିକି ଭାଜିବେ ତ ଆଉ ଟିକେ ଭଲ ଲାଗିବ। ଯଦି ମାନେ ଏମିତି ତାୱା ଦିଆ ଟାଇପ୍ର କରିବେ ତ ପୁରା ପତଳା ଭାବେ କରିବେ, ପିଠା ଭାବରେ କରିବେ, ତ ମଞ୍ଜି ଭିତରେ ଟିକେ ତେଲ ପଶିଲେ ଫ୍ରାଏ ଟିକେ ଲାଗିବ, ତ ଟିକେ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ମୁଁ କରିସାରିଲା ପରେ ଆପଣଙ୍କୁ ଦେଖେଇବି କେମିତି ମାନେ ହେଇଛି। ତ ଏବେ ସବୁ ଏପଟ ସେପଟ ଟିକେ ପଡ଼ିଛି, ମୁଁ ତାକୁ ସଜାଡ଼ି ଦିଏ, ତାପରେ ଯାଇକି ଆପଣଙ୍କୁ ଦେଖାଉଛି। ତ ଏଠି ମାଛ ମୁଁ ଫ୍ରାଏ କରିଥିଲି ନା, ତାକୁ କାଢ଼ିଦେଲି। ଆଉ ମାଛ ମଞ୍ଜି ଗୁଡ଼ା ଅଛି। ଆକ୍ଚୁଆଲି ମୋର ଗ୍ୟାସ୍ ସରିଗଲା, ତ ଗ୍ୟାସ୍ ପାଇଁ ଲଗେଇବା ସମୟ ପାଉ ନାହିଁ। ଏପଟେ ଗ୍ୟାସ୍ ଟାଙ୍କି ବି ଅଛି, ତ ମୁଁ ଭାବୁଛି ଓଭେନରେ କରିଦେଲି। ଆଉ କରେଣ୍ଟ ଅଛି ନା, ତ ଓଭେନ୍ କରିଦେବାଟା ବେଟର୍, କାହିଁକିନା ଏଗୁଡ଼ା ବି ୟୁଜ୍ କରିବା ଦରକାର। ମୁଁ ବହୁତ ଦିନ ହେଲା ୟୁଜ୍ କରିନି, ମାନେ ବହୁତ ଦିନ ହେବ, ପାଖାପାଖି ବର୍ଷେ ୟୁଜ୍ କରିନି। ତ ୟୁଜ୍ କରିଦେବାଟା ହିଁ ଭଲ ମଝିରେ ମଝିରେ, କାହିଁକିନା ବି ଖରାପ ହେବ। ଚାଲନ୍ତୁ, ମୁଁ ସରିଲା ପରେ ଦେଖେଇବି। ମାଛର ମୁଞ୍ଜି ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଟିକେ ଲାଗିଗଲା, ବେଶୀ ହାର୍ଡ଼ ହାର୍ଡ଼ ହେଲେ ଭଲ ଲାଗେ, ଆଉ ଜଣ ଜଣଙ୍କୁ ନରମ ହେଲେ ଭଲ ଲାଗେ। ଏଇଟା ନରମ ଅଛି ପୁରା, ହେଲେ ବହୁତ ସୁନ୍ଦର ଲାଗୁଛି ମାନେ।
ମଶାଙ୍କ ତଳେ ଆଦୌ ଧୂଆଁ ନ କରି, ଯେମିତି ନିଦ ଉପରେ ଖରାପ ଦୃଷ୍ଟି ନ ପଡ଼େ। Good night liquid.
ଏଇଟା ଟିକେ ଜଷ୍ଟ ହେଇନି ଭଳିଆ ଲାଗୁଛି।
ପବ୍ଲିକ ଜାଗାକୁ ନିଜ ବାପା ସମ୍ପତ୍ତି ଭାବୁଥିବା
ବେଶୀ ଯିଏ ଟିକେ ମାନେ ଇଏ ଖାଇବ, ଏଇଟା ହାର୍ଡ଼ ହାର୍ଡ଼ ହେଇଛି, ବଢ଼ିଆ ଲାଗୁଛି।
କଣ?
ତ ବଢ଼ିଆ ହେଇଛି। ଏମିତି ଭାବରେ ଆପଣ ତିଆରି କରିବେ।
ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆପଣମାନେ ଏବେ କ'ଣ କରୁଥିବେ? ଅବଭିୟସଲି କାମ କରୁଥିବେ। ତ ମୋର ବି ସବୁ କାମ ସରିଗଲାଣି। ତ ଏବେ ଛାତ ଉପରକୁ ଟିକେ ବୁଲିବା ପାଇଁ ଆସିଛି। ବୁଲିବା ପାଇଁ ନୁହଁ, ଟିକେ ଚାଲିବା ପାଇଁ। ସବୁବେଳେ ବସି ରହିଲେ ବି ଦେହ ଖରାପ ହେବ, ସବୁ ଟିକେ ଚାଲିବା ଦରକାର। ତ ଟିକେ ଚାଲିବାକୁ ଆସିଛି। ମୋର ସବୁ କାମ ସରିଗଲା, ତ ମୁଁ ପଳେଇ ଆସିଲି। ଆଉ ଟିକେ କାମ ଯଦି ନ ସରିଥାନ୍ତା, ମୁଁ ଆସିପାରିନଥାନ୍ତି। ଲେଟ୍ରେ ଉଠିଲି ଆଜି, 5ଟା ବେଳେ ବି ଉଠିଲି। ସବୁ ପ୍ରାୟ ସମୟ ମାନେ 5ଟା ବେଳେ ଉଠୁଛି, ହେଲେ ଆଜି 5ଟା ବେଳେ ଉଠିଛି। ଆଉ ସବୁ କାମ ସାରିଦେଲି, ଅଳିଆ ପକାଇଦେଲି, ଠାକୁର ବାସନ ମାରିଦେଲି, ଆଉ ଝାଡ଼ୁ କରିଦେଇଛି। ଆଉ ବାକି ଗଲେ ସନ୍ଧ୍ୟା ଦେବି। ଆଉ ତ ସେଥିପାଇଁ କି ସନ୍ଧ୍ୟା ହେଇନି। ମୁଁ ତ ଭାବିଲି ଟିକେ ଛାତକୁ ଟିକେ ଚାଲିବାକୁ ଯିବି ଭାରି। ବହୁତ ଦିନ ପରେ ଛାତକୁ ଆସିଛି। ଆଉ ଏମିତି ଚାଲନ୍ତୁ, ଦେଖେଇଦିଏ ଆପଣ ଛାତ ଉପରଟା କେମିତି।
ଉପରେ ପୁରା ବହୁତ ସୁନ୍ଦର ଲାଗୁଛି। ଏଇଟା ଆକ୍ଚୁଆଲି ଆଣ୍ଟିନାଟା ଲାଗିଥିଲା ଏଇଠି। ତ ଏଠି ସେ ମାନେ ସବୁବେଳେ ମାଙ୍କଡ଼ ହଲେଇଲା ନା, ତ ସେଥିପାଇଁ କି ଏ କଣ୍ଟା ଗୁଡ଼ା ବି ଛାଡ଼ି ଦେଇଛନ୍ତି। ତ ଏଇଠି ଲଗେଇଥିଲେ, ତାପରେ ମାଙ୍କଡ଼ ହଲେଇଲା ନା ସବୁବେଳେ, ତ ସିଗ୍ନାଲ ସବୁବେଳେ ପଳେଇଲା, ତ ଏଠି ଆଣିଲା ଲଗେଇ ଦେଇଛନ୍ତି। ଏଇଠି ବି ହଲେଇ ପାରେ, ବହୁତ ସୁବିଧା ଅଛି ତାକୁ ହଲେଇବା ପାଇଁକି, କାହିଁକିନା ସେ ଉପରେ ଉଠିବି ତଳକୁ ଆସିପାରିବ, ତଳକୁ ଆସିକି ଏଠି ଆସିବାରେ। ଦେଖିବା, ଏତେ ଦିନ ତ ଲାଗିଲାଣି, ହେଲାଣି ସପ୍ତାହେ ଖଣ୍ଡେ, ତ ତାକୁ ଏପଟ ସେପଟ କରିନି, ଠିକ୍ଠାକ୍ ଅଛି। ତ ଦେଖାଯାଉ କ'ଣ ହେଉଛି।
ବର୍ଷା ଦିନେ ବର୍ଷାର ଟାଇମ୍ ଆସିଲା ଟାଇମ୍ ଏଗୁଡ଼ା ଖାଲି ପାଣି ହେଇକି ରହିଯାଇଥାଏ ସବୁ ସେମୁଡ଼ ଯାକ। ଇଏ ହେଲା ଛାତ ଉପରର ଭ୍ୟୁ।
ସବୁବେଳେ ଛାତ ଉପରକୁ ଆସିପାରେନି, କାହିଁକିନା ମିଷ୍ଟର ଥିଲେ ଆସେ, ଆଉ ଯଦି ନାହିଁ ଏକୁଟିଆ ଆସେନି। ତ ଆଜି ଟିକେ ଇଚ୍ଛା ହେଲା ଯିବା ପାଇଁ, କାହିଁକିନା ଘରେ ସେପଟକୁ ତ ଗେଟ୍ ଖୋଲିଲେ ମାଙ୍କଡ଼ ପଳେଇ ଆସୁଛି, ତ ସେଥିପାଇଁ ସେପଟକୁ ଆଉ ଚାଲାବୁଲା କରୁଥିଲି ପ୍ରାୟ ସମୟ। ଏ 2 ଦିନ ହେଲାଣି ଆଉ ଟିକେ ଚାଲାବୁଲା କରିପାରିନଥିଲି। ଆଉ ମୁଁ ଟିକେ ଭାବିଲି ଛାତ ଉପରକୁ ଟିକେ ପଳେଇବି ଆଉ ଟିକେ ଚଲାବୁଲା କରିବା ଆଉ ଏମିତି। ଆଉ ଭୋକ ବି ଲାଗିଲାଣି, ହେଲେ ମୁଁ କହିଲି ସାର୍ ଆସିଲେ ଏକାଥରେ ମ୍ୟାଗି କରିଦେବି, 2 ଜଣ ସାରା ଖାଇଦେବୁ। ଆଉ ସେଥିପାଇଁ ୱେଟ୍ କରିଛି। ସାର୍ଙ୍କୁ ଫୋନ୍ କରିଥିଲି, ହେଲେ ସେ ବ୍ୟସ୍ତ ଅଛନ୍ତି। ଆଉ ଆଜି କହିଥିଲି ନା ଯେଉଁ ମାନେ ବେଡ଼ରୁମ୍ର ଏପଟ ସାଇଡ଼୍ଟା ବେଡ଼୍ଟା ନେଇ ଆସିବୁ ବୋଲି, ତ ସାର୍ଙ୍କୁ କହିଲି। ତ ସାର୍ କହିଲେ ହଁ, ଆକ୍ଚୁଆଲି ଯେଉଁ ପଟଟା ସବୁ ରଖାହେଇଛି, ଠାକୁର ଘର ରଖାହେଇଛି, ସେପଟଟା ହିଁ ବେଡ଼ରୁମ୍ ଦେଇଥିଲେ ଲାଗୁଛି ଆମକୁ ବି। ଆଉ ସାର୍ ବି କହିଲେ କି ଏଇଟା ହିଁ ବେଡ଼ରୁମ୍ ଦେଇଥିଲେ, ତ ଆମେ ଭୁଲରେ ସେପଟେ ବେଡ଼୍ ଦେଇଦେଇଛୁ। ତ ଯେଉଁପଟେ ଦେଲେ କିଛି ପ୍ରୋବ୍ଲେମ୍ ନାହିଁ, ଏପଟେ ଦେଲେ ବି ପ୍ରୋବ୍ଲେମ୍ ନାହିଁ, ସେପଟେ ଦେଲେ ପ୍ରୋବ୍ଲେମ୍ ନାହିଁ। ହେଲେ ଯାହାକୁ ଯେଉଁଟା ଠିକ୍ ଲାଗିଲା ସେ ସେଇଠି ହିଁ ବେଡ଼୍ ପକାଏ। ତ ମୁଁ କହିଲି କି ସେ ଟିକେ ଫାଙ୍କା ରହିଲେ, ଆକ୍ଚୁଆଲି ଯେଉଁ ବେଡ଼୍ଟା ଯେଉଁପଟେ ଅଛି ସେପଟେ ଫାଙ୍କା ରହିଲେ ଟିକେ ମାନେ ବସା ଫସା ଉଠା ହେବ, କି କିଏ ଯଦି ଆସିବ ଖାଇବା ପାଇଁ କହିଲେ ଏପଟ ସାଇଡ଼୍ ଦେବ, ସେପଟ ସାଇଡ଼୍ ଠାକୁର ରହିବେ, ତ ସେଇଠି ଟିକେ ବସିବା ପାଇଁ ସୁବିଧା ହେବ। ସେଥିପାଇଁ ମୁଁ ଭାବିଲି କି ସେଇଟା ଟିକେ ମାନେ ଫାଙ୍କା ଫାଙ୍କା ରହିଲେ ଜାଗାଟା ଟିକେ ଭଲ ଲାଗେ। ଆଉ ସବୁବେଳେ ଖାଲି ମାନେ ଜିନିଷ ଗୁଡ଼ା କ'ଣ ମାନେ ରହିଗଲେ ଟିକେ ଫାଙ୍କା ଲାଗେନି, ସବୁବେଳେ ଫ୍ରି ଲାଗେନି ଜିନିଷ ଗୁଡ଼ା। ତ ସେଥିପାଇଁ ମୁଁ ଭାବିଲି ବେଡ଼୍ଟାକୁ ଏପଟ ନେଇ ଆସିବା, ସେପଟେ ଯେଉଁ ଜିନିଷ ଗୁଡ଼ା ସେପଟେ ନେଇଯିବା। ତ ସାର୍ କହିଲେ କି ହଁ, ଚେଞ୍ଜ କରିଦେବା, ଆଉ ସ୍କ୍ରିନ୍ ଆଣିବାକୁ ପଡ଼ିବ। ଆଉ ସେ ଯେଉଁ ସ୍କ୍ରିନ୍ର ଯେଉଁ ମାନେ ରଡ଼୍ଟା ରହିବ, ସେ ରଡ଼୍ଟା ବି ଆଣିବାକୁ ପଡ଼ିବ, ସେ ଡ୍ରିଲ୍ ବାଲାକୁ ଡାକିବାକୁ ପଡ଼ିବ। ଆଉ ଏମିତି ଡାକିଲେ ଯାଇକି ଲଗେଇଦେବୁ, ମାନେ ସେଟ୍ କରିଦେବୁ, ଏପଟ ସାଇଡ଼୍ରେ ନେଇ ଆସିବୁ। ଗରମ ଦିନ ମୁଁ କହୁଥିଲି କି ଗରମ ଦିନେ ବେଶୀ ଟିକେ ପ୍ରୋବ୍ଲେମ୍ ହେବ। ତ ଗରମ ଦିନେ ଏପଟେ ବି ଗରମ ସେମିତି ହେଉଥିଲା, ସେଠି ବି ଅବଭିୟସଲି ଗରମ ହେବ। ଏଠି ଟିକେ ଫାଙ୍କା ଲାଗୁଥିଲା, ସେଠି ଟିକେ ମାନେ ସେ ମାନେ ପୁରା କ'ଣ କଭର୍ ହେଇକି ରହିଯିବ। ତ ସେଥିପାଇଁ କି ମାନେ ଗରମ ଦିନ ତ ବହୁତ ଜୋରେ ଗରମ ହେଉଛି। ଯଦି ବି ଏସି ଲାଗେ ତାହେଲେ ସବୁ ତ ସବୁଠିର ଗେଟ୍ ଅଛି, ଆରାମସେ ଏପଟ ଗେଟ୍ ଯଦି ଏପଟେ ଶୋଇପାରିବ, ସେପଟ ଗେଟ୍ ଖୋଲି ମଝି ଗେଟ୍ଟା ଖୋଲିକି ଏପଟ ସେପଟ ବନ୍ଦ କରି, ମାନେ ବନ୍ଦ କରିକି ମଝି ଗେଟ୍ଟା ଖୋଲା ରଖିଥିବ, ତ ଏସି ଟିକେ ତା'ର ମାନେ ଥଣ୍ଡା ଲାଗିବ। ତ ମିଷ୍ଟର ଆମର ଥଣ୍ଡା ମାନେ କ'ଣ ଏସି ଆଣିବେନି, କାହିଁକିନା ଏସି ପସନ୍ଦ ନାହିଁ ତାଙ୍କୁ। ଅଭ୍ୟାସ ହେଇଗଲେ ସବୁଠି ଗଲେ ଅଭ୍ୟାସ ହେଇଯିବ, ଏସି ବିନା ରହିହେବନି। ଆଉ ଏମିତି ଭାବିକି ସେ ଆଣୁନାହାନ୍ତି। ତାପରେ ବି ଆମର ବି ଏସିରେ ଶୋଇବା ପାଇଁ ଅଭ୍ୟାସ ନାହିଁ, କାହିଁକିନା ଏସିରେ ଶୋଇଲା ମାନେ ଦେହ ଖରାପ ହେବ, ଥଣ୍ଡା ଜ୍ୱର ଖାସ ପ୍ରାୟ ସବୁ ହେବ। ତ ସେଥିପାଇଁ କି ଏତେ କାହିଁ ଫେସ୍ କରିବୁ, ନ ଆଣିବା ହିଁ ବେଟର୍। ଆଉ ଖାଲି ତ 3-4 ମାସ ଖାଲି ଗରମ ଟିକେ କଷ୍ଟ ରହିବାକୁ ପଡ଼ୁଛି। ଆଉ କୁଲର୍ ତ ଏଇଟା ନେଇ ଆସିଲୁ, ଯେଉଁଟା ଭାଙ୍ଗି ଯାଇଥିଲା ସେଇଟା ସଜାଡ଼ି ଦେବୁ, ଆଉ ଯେଉଁଟା ତ ଏବେ ନୂଆ ଅଣା ହେଇଛି ସେଇଟା ବହୁତ ଜୋର ଥଣ୍ଡା ଲାଗୁଛି। ତ ଦୁଇଟା ସାରା ଲଗେଇଦେଲେ ଥଣ୍ଡା ଲାଗିବ। ଭାବୁଛୁ ସେଇଟା ଏସି ଆଣିବୁନି। ଏସି ତ ମାନେ ପ୍ରଶ୍ନ ହିଁ ନାହିଁ ଆଣିବାର, ଭାବିବେ କି ମାନେ ଚିନ୍ତା ବି କରିବା ପାଇଁ ମାନେ କରିପାରିବୁନି ଏସି ଆଣିବା ପାଇଁ। ହେଲେ ଏଇ ରୁମ୍ ମାନକେ ଯିଏ ରହିବ ଏସି ବିନା ରହିପାରିବନି, ହେଲେ ଆମେ ରହିଯିବୁ, କାହିଁକିନା ଏତେ ବି ଗରମ ହେଉଛି ବି ଚିଡ଼ଚିଡ଼ା ଲାଗୁଛି। ହେଲେ କ'ଣ କରିବା, ଅଭ୍ୟାସ କରିବାକୁ ପଡ଼ିବ। ଆଉ ସେଥିପାଇଁ କି ଆମେ ଏସି ଆଣିବା ପାଇଁ ଚିନ୍ତା କରୁନୁ କି କରିବୁ ନାହିଁ। ଆଉ ସେଥିପାଇଁ କି ଆଉ ସାର୍ କହିଲେ କି ଘର ଚେଞ୍ଜ କରି, ମାନେ ରୁମ୍ ଚେଞ୍ଜ କର, ଘର ଚେଞ୍ଜ କରୁଛି, ରୁମ୍ ଚେଞ୍ଜ କରିବା ପାଇଁକି ରୁମ୍ର ଏପଟ ସାଇଡ଼୍ ବେଡ଼୍ଟା ନେଇ ଆଣିବି, ଏପଟ ସାଇଡ଼୍ ଜିନିଷ ଗୁଡ଼ା ନେଇ ଆସିବି। ଆଉ ଆକ୍ଚୁଆଲି।
ମୋତେ ଖୁସି ଲାଗେ କି ବେଡ଼୍ ଗୋଟେ ସାଇଡ଼୍ ରଖି ଆଉ ଗୋଟେ ସାଇଡ଼୍ ଚେଞ୍ଜ କରିବା, ସବୁ ଜିନିଷ ସାଇଜ୍ ରଖିବା। ଆଉ ଯଦି ଆଜି ଗୋଟେ ସାଇଡ଼୍, ମାନେ ଆଜି ମାନେ ସେଟ୍ କରିଦେଲି ଗୋଟେ ସାଇଡ଼୍, ଫେରି ଆଉ ଗୋଟେ ମାସରେ ମୁଁ ଚେଞ୍ଜ କରିବି, ଏମିତି ମୋତେ ଭଲ ଲାଗେ। ମାନେ ରୁମ୍ ସେମିତି ଥିବ, ଭଲ ଲାଗେ। ତ ସେମିତି ଆରି ନାହିଁ। ଖାସ କରି ଜିନିଷ ସବୁ ଥିବ, ସଜାଡ଼ିବାକୁ ଭଲ ଲାଗିବ। ଅଳ୍ପ କିଛି ଜିନିଷ ଥିଲେ ବି ସଜାଡ଼ିବାକୁ, ଅଳ୍ପ କିଛି ସଜାଡ଼ିବାକୁ ବହୁତ ଭଲ ଲାଗେ। ଆଉ ସବୁ ଜିନିଷ ରହିଲେ ଭଲ ଲାଗେନି, କାହିଁକିନା ପୁରା ରୁମ୍ ପୁରା କଭର୍ ହେଇକି ରହିଯିବ ଆଉ ଚାଲିଲା ବୁଲା ପାଇଁ ଟିକେ ବି ଫ୍ରି ଜାଗା ମିଳିବନି। ତ ସେଥିପାଇଁ କି ଘର ମାନେ ରୁମ୍ ଇଏ ବେଡ଼୍ ଚେଞ୍ଜ କରିଦେବୁ। ତ ଆଜି କରିପାରିବୁନି। ଆଉ ଭାବୁଥିଲି ଆଜି କରିଦେବା, ସେ କହୁଥିଲେ ବି କରିଦେବା ପାଇଁ, ଯଦି ଜଲ୍ଦି ପଳେଇ ଆସିବୁ ତାହେଲେ କରିଦେବା। ଆଉ ମୁଁ କହିଲି ଯେ କାହାକୁ ଜଣକୁ ଡାକିଦେବା ତାହେଲେ, ଖାଲି ବେଡ଼୍ଟା ଧରିବା ପାଇଁ କି ବେଡ଼୍ଟା ଫିଟିଂ କରିବା ପର୍ଯ୍ୟନ୍ତ, ଆଉ ଅନ୍ୟ କାମ ଆମେ କରିଦେବୁ। ତ ସେ କହିଲେ କି ନାଇଁ, ଆମେ ଏକୁଟିଆ କରିଦେବା। ତ ସେଥିପାଇଁ କି ଆଉ ମୁଁ କହିଲି ହଉ। ଆଉ ଆଜି ଯଦି କରିଦେବା ତାହେଲେ ସବୁ କାମ ସରିଯାଇଥାନ୍ତା, ମାନେ କରିଦେବା। କାଲି ଗୁରୁବାର ନା, ତ ସେଥିପାଇଁ କି କାଲି ତ ମାନେ ଘର ସଫା କରନ୍ତିନି ଯେହେତୁ ଗୁରୁବାର। ତ ସେଥିପାଇଁ ମୁଁ କହିଲି କି ନାଇଁ, ଯଦି କରିବା ତ ଆଜି କରିବା, ନହେଲେ ନାହିଁ କି ଶନିବାର। ଶନିବାର ଦିନ ଛୁଟି ଅଛି ନା, ଏଇଟା ବୋଧେ ଫୋର୍ଥ ସଟରଡେ ନା କ'ଣ, ତ ସଟରଡେ ଛୁଟି ରହିବ। ଆଉ ସେଥିପାଇଁ କି ମୁଁ କହିଲି କି ଛୁଟି ଦିନରେ ହିଁ କରିଦେବା ଭଲ ହେବ। ଛୁଟି ଦିନରେ କ'ଣ ପାଇଁ ନା ଟିକେ ସେ ଯେହେତୁ ବ୍ୟାଙ୍କରେ ଏତେ କାମ କରିକି ଆସୁଛନ୍ତି, ତ ସେଥିପାଇଁ କି ମୁଁ ଭାବିଲି କି ଟିକେ ଛୁଟି ଦିନରେ ତାଙ୍କୁ ଟିକେ ବେଶୀ କାମ। ମୁଁ ଦିନେ ଦିନେ କହେନି କି ହଁ, ଆସିକି ଟିକେ ମାନେ ଫ୍ୟାନ୍ ଗୁଡ଼ା ଟିକେ ସଫାସଫି କରିଦେବା ପାଇଁ, ଇଏ ସେ ଏଗୁଡ଼ା ପାଇଁ, ତ ମୁଁ କରିଦିଏ, ସେ ତାଙ୍କୁ କରିବାକୁ ଦିଏନି। କାହିଁକିନା ବ୍ୟାଙ୍କରେ ଏତେ କାମ କରୁଛନ୍ତି ନା, ଆସିକି ଟିକେ ଟାୟାର୍ଡ଼ରେ ମାନେ ସେଦିନ ରେଷ୍ଟ ନେବେ। ତ ସେଥିପାଇଁକି ତାଙ୍କ ଉପରେ ଯେଉଁ କାମଟା ଥାଏ ମୁଁ ସେଇଟା କରିଦିଏ, ଆଉ ମୁଁ ତାଙ୍କୁ କରିବାକୁ ଦିଏନି। ତାପରେ ମୁଁ ରବିବାର ଦିନ କରିବାକୁ ଖାସ୍ ପସନ୍ଦ କରେନି, କାହିଁକିନା ସେଦିନ ରେଷ୍ଟ ନେବାକୁ ଟିକେ ଚାହେଁ। ଆଉ ଅନ୍ୟ ଦିନ ମୁଁ ଏକୁଟିଆର ସବୁକିଛି ଆସ୍ତେ ଆସ୍ତେ ସବୁ କାମ କରିଦିଏ। ଖାଲି ଫ୍ୟାନ୍ ଗୁଡ଼ା ତାଙ୍କୁ ଟିକେ ସଫା କରିବାକୁ ଦିଏ, ନହେଲେ କି ଅନ୍ୟ କାମ ଗୁଡ଼ା ମୁଁ ହିଁ କରିଦିଏ, କାହିଁକିନା ଫ୍ୟାନ୍ ଗୁଡ଼ା ହାତ ପାଇବନି। ତାପରେ ଦୁଇ ଜଣ ନ ଧରିଲେ ବି କାମ ବି ହେବନି। ତ ଯେଉଁ ଫ୍ୟାନ୍ ଗୁଡ଼ା ମୋର ମୁଁ ସଫା କରିଦିଏ, ତଳ ଷ୍ଟାଣ୍ଡ ଫ୍ୟାନ୍ ଆଉ ସେ ଟେବୁଲ୍ ଫ୍ୟାନ୍, ଏଇ ଦୁଇଟା ସଫା କରିଦେବି। ଆର ଗୁଡ଼ା ତ ସଫା କରିପାରିବିନି, ତ ସେଥିପାଇଁ ତାଙ୍କୁ କୁହେ। ଯେଉଁ କାମଟା ତାଙ୍କୁ ଦରକାର ସେଗୁଡ଼ା ତାଙ୍କୁ ହିଁ କରିବାକୁ ପଡ଼େ, ଆଉ ନହେଲେ ମୁଁ ଅବଭିୟସଲି ସବୁ କାମ କରିଦିଏ। ରବିବାର ଦିନ ହିଁ ମୁଁ ତାଙ୍କୁ ରେଷ୍ଟ ଦେବାକୁ ଚାହେଁ ସବୁ କିଛିରେ, ହେଲେ ହୁଏନି ନା। ଘର କାମ ଗୁଡ଼ା ସିନା ମୁଁ କରିଦେବି, ମାନେ ପରିବା କି ସାମାନ, ମାନେ କିଛି ବି ସଉଦା ଆଣିବାର ଥିବ, ସେ ନିଜେ ଯିବାକୁ ପଡ଼ିବ। ସେଥିପାଇଁ କି ରବିବାର ଦିନ ସବୁ କିଛି ନେଇ ଆସନ୍ତି, ଯାହା କିଛି ମାନେ ଯାହା କିଛି ଜିନିଷ ନଥିବ ମୁଁ ଲିଷ୍ଟ କରିଦେଇଥାଏ, ସେ ଅନୁସାରେ ସବୁ କିଛି ନେଇ ଆସନ୍ତି। ଆଉ ରବିବାର ଦିନ ହିଁ ତାଙ୍କର ରେଷ୍ଟ ନେଇ। ଏମିତି ତ ଚାଲିଛି, ଆଉ କ'ଣ କରିବି? ତ ଚାଲନ୍ତୁ, ସନ୍ଧ୍ୟା ଦେଇ ସାରିଲା ପରେ କଥା ହେବି। ଆଉ ଏବେ ପାଇଁ ତ ଟିକେ ଚାଲାବୁଲା କରି ବସିବା ପାଇଁ ଆସିନି ଉପରକୁ। ଚାଲାବୁଲା କଲେ ଦେହ ଟିକେ ଫୁର୍ତ୍ତି ଲାଗୁଛି, ମାନେ ଭଲ ଲାଗୁଛି। ବସି ରହିଲେ ସବୁବେଳେ ମାନେ ଦେହଟା ମାନେ ଯେମିତି ଦେହ ଖରାପ ଭଳିଆ ଲାଗୁଛି, ମୁଣ୍ଡ ମୁଣ୍ଡ ବିନ୍ଧୁଛି ସବୁବେଳେ, ଦେହ ତ ଖରାପ ହେଉଛି। ଆଉ ଚାଲନ୍ତୁ, ମୁଁ ଟିକେ ଚାଲାବୁଲା କରିଦିଏ, ତାପରେ ଯାଇକି ସନ୍ଧ୍ୟା ଦେବି, ତାପରେ ଯାଇକି ଆପଣଙ୍କ ସହିତ କଥା ହେବି।
ତ ଚାଲନ୍ତୁ, ସନ୍ଧ୍ୟା ଦେଇ ସାରିଲିନି। ଆଉ ଏବେ ଟାଇମ୍ ତ ବହୁତ ଟାଇମ୍ ହେଇଗଲାଣି, 6ଟା ତ ମାନେ 7ଟା ବାଜିବ, 10-20 ମିନିଟ୍ ଅଛି। ଆଉ ସନ୍ଧ୍ୟା ଦେଇସାରିଲି, ସନ୍ଧ୍ୟା କାମ ସରିଲା। ଏବେ ରୋଷେଇ ତ ସକାଳେ କହିଥିଲି କି ପଖାଳ କରିଦେଇଥିଲି, ତ ରାତି ପାଇଁ ବି ପଖାଳ କରିଦେଇଛି। ତ ଏବେ ଖାଲି ମାଛକୁ ଫ୍ରାଏ କରିକି ମସଲା ଦେଇକି, ମାନେ ଅଦା ରସୁଣ ପେଷ୍ଟ ଆଉ ପିଆଜ ଟମାଟୋ ଏମିତି ସବୁ ଦେଇକି, ସକ୍ସ ଫକ୍ସ ଦେଇକି ତ ଫ୍ରାଏ କରିବୁ ଆଉ ଖାଇଲା ବେଳେ କରିବୁ। ତ ଏବେ ପାଇଁ ତ କିଛି କାମ ନାହିଁ, ସବୁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ଦେଇଛି ନା, ଆଉ ଗ୍ୟାସ୍ର କିଛି କାମ ହିଁ ନାହିଁ ନେ। ତ ଇଣ୍ଡକ୍ସନ୍ ଚୁଲାରେ କରିଦେବି। ଆଉ ବହୁତ ଦିନ ପରେ ଇଣ୍ଡକ୍ସନ୍ ଚୁଲା ଚଲାଉଛି, କାହିଁକିନା ଏତେ କାମ ପଡ଼େନି।
ତାପରେ ସାର୍ ବି କହନ୍ତି କି ସେ ଇଣ୍ଡକ୍ସନ୍ ଚୁଲାରେ ଟିକେ ମାନେ ରୋଷେଇ କର, କାହିଁକିନା ମଝିରେ ମଝିରେ କରିବା ଦରକାର। କାହିଁକିନା କ୍ଷୀର ଗରମ କରୁଥିଲେ ଆଗେ, ଏବେ ଆଉ ଏତେ ଗରମ କରୁନି, ଗ୍ୟାସ୍ରେ ବସେଇ ଦେଉଛି। ତ ୱେଟ୍ କରିଛି, ତ ସାର୍ ଆସିଲେ ମ୍ୟାଗି କରିବି ବୋଲି ଭାବୁଛି। ସାର୍ ଏପର୍ଯ୍ୟନ୍ତ ଆସୁନାହାନ୍ତି, ତ ଦେଖିବା, କରିଦେଲେ ତାଙ୍କ ପାଇଁ ଥଣ୍ଡା ହେଇଯିବ, ତ ଏକାଥରେ କରିଦେବି ବୋଲି ଭାବୁଛି। ତ ୱେଟ୍ କରୁଛି ସେତେ ଗୁଣ ଖାଇ ବୋଲି। ଟିକେ ଗରମ, ମାନେ ଟିକେ ଟିକେ ଗରମ ଲାଗୁଛି, କାହିଁକିନା ସନ୍ଧ୍ୟା ଟାଇମ୍ ହେଇଗଲା ନା। ଆଜି ଟିକେ ଖରା ପ୍ରବଳ ଲାଗୁଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ମୋ ଭିଡ଼ିଓ ଆପଣ ପାଖ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଆଜି ପାଇଁକି ଏଇଠି ଭିଡ଼ିଓ ଏଣ୍ଡ କରୁଛି। ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଆଉ ଖାସ କରିକି ସମସ୍ତଙ୍କୁ। ଆଉ ତ ବାଏ ବାଏ, ଗୁଡ଼୍ ନାଇଟ୍, ଆଉ ଭଲ ରୁହନ୍ତୁ।